ସମ୍ବଲପୁରନେ ଧୁରକୁଟ ବର୍ଷା, ଜୋର ବର୍ଷା ଲାଗି ସହରବାସୀଙ୍କର ଅବସ୍ଥା ବେହାଲ। ତଲି ଅଞ୍ଚଳମାନଙ୍କୁ ଲୋକଙ୍କର ଗୁଲଗୁଲା କହେଲେ ନାଇଁ ସରେ। ଅତପନ୍ତରିଆ ଅଣ୍ଡରବ୍ରିଜ କାମକେ ନେଇକରି ବଢୁଛେ ଅସନ୍ତୋଷ। ସମ୍ବଲପୁର ସାକ୍ଷୀପଡ଼ା ଜଗନ୍ନାଥ କଲୋନୀ କେ ଜୁଡ଼ବା ବ୍ରିଜ ଜମି ବିବାଦ ଲାଗି କାମ ନାଇଁ ହେଇପାରୁଥିବାର କହିଲେ ଜିଲ୍ଲାପାଳ। ଅବ୍ୟବସ୍ଥା ଭିତରେ ପାଠପଢ଼ା, କେନେ କ୍ଲାସରୁମ୍ ନାଇନ ତ କେନେ ପିଲାଙ୍କୁ ପଢ଼ବାର୍ ଲାଗି ନାଇନ ମାଷ୍ଟର। ବୌଦ୍ଧ ଆର୍ ପାଟନାଗଡ଼ନୁ ଦେଖମା ରିପୋର୍ଟ। ସମସ୍ୟା ଭିତରେ କଣ୍ଟାବାଞ୍ଜି ହସ୍ପିଟାଲ, ଦରକାର ଅନୁସାରେ ନାଇନ ଡାକ୍ତର। ଏମସିଏଚ୍ ବିଲ୍ଡିଂ କାମ 4 ବର୍ଷ ହେଲା ନାଇଁ ସରବାର। ଆର୍ ଅଙ୍ଗନବାଡ଼ି ସେଣ୍ଟରକେ ଯିବାରକେ ଲାଗୁଛେ 4 କିଲୋମିଟର। ନୂଆପଡ଼ା ଜିଲ୍ଲା ଜାମପଡ଼ା ଗାଁ ଲୋକଙ୍କୁ ଅସୁବିଧା, ଦୂର ହେଉଥିବା ଲାଗି ପିଲାଙ୍କୁ ନାଇଁ ଛାଡ଼ବାର ବାପା ମା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର ଦେଖମା। ସୁବର୍ଣ୍ଣପୁରନୁ ପହଲା 2 ଦିନର ଝକେର ବର୍ଷା ନେ ସୁବର୍ଣ୍ଣପୁର ଜିଲ୍ଲା ନେ ବଏଡ଼ ପରିସ୍ଥିତି ଦେଖା ଦେଇଛେ। ବର୍ଷା ପ୍ରଭାବ ନେ ପିତାମହୁଲ ପାଖର ବାଉରି ଜୋର ପୁଲିଆ ଉପରେ 9 ଫୁଟ ଉଚ୍ଚା ନେ ପାଏନ୍ ଯାଉଛେ, ଯେନ୍ଥିର୍ ଲାଗି ସୁବର୍ଣ୍ଣପୁରନୁ ରେଢ଼ାଖୋଲ ଆର୍ ବୌଦ୍ଧକେ ଯୋଗାଯୋଗ ନାଇଁ ହେଇପାରବାର୍। ସେନ୍ତା ହରିହର ଜୋର ଜଟେସିଂହା ବ୍ରିଜ ଉପରେ ବି ପାଏନ୍ ଯାଉଥିବାର ଲାଗି ବ୍ରିଜ ଦବି ଯାଇଛେ, ଯେନ୍ଥିର୍ ଲାଗି ବୀରମହାରାଜପୁରନୁ ସୁବଳାୟକେ ଯୋଗାଯୋଗ ବନ୍ଦ ରହିଛେ। ଭୁତିଆପାଲି ଠାନେ ଥିବାର ଘୁଙ୍ଗିନାଲ ପୁଲିଆ ଉପରେ ବି 5 ଫୁଟ ଉଚ୍ଚା ନେ ପାଏନ୍ ଯାଉଥିବାର ଲାଗି ବୀରମହାରାଜପୁରନୁ ସୁବଳାୟକେ ଯିବାର ଆଇବାର ବନ୍ଦ ରହିଛେ। ଝକେର ବର୍ଷା ଲାଗି ତଲିଆ ଅଞ୍ଚଳ ନେ ସବୁ ପାଏନ୍ ଘେରାନେ ରହିଛେ।
ଡଙ୍ଗାରେ ଫେର୍ ବାହାର ହେଲୁ, ଆର ଦିନ ରାତିଟା ରହିଲୁ, ବୋକେ ତୁକେ କୁଟୁମ୍ ଧରିକି ଯାଇଥିଲୁ, ଆସିଲୁ ଆମେ ବାଉରିରେ ଫେର୍ ସକାଳ ପାଉନକିରି ଆମେ ଫେର୍ ପାର ହେଲୁ।
ଆମର ମୁଖ୍ୟ ରାସ୍ତା ବାଉରିଜୋର ଉପରେ ପାଖାପାଖି 8-9 ଫୁଟ ପାଣି ଚାଲିଛେ, ଯେନ୍ଥିର୍ ଲାଗି ରେଢ଼ାଖୋଲ, ବୌଦ୍ଧ, ଆଠମଲ୍ଲିକ, ସୋନପୁର ସାଙ୍ଗେ ଆମେ ପୁରା ବିଚ୍ଛିନ୍ନ ହେଇଯାଇଛୁ। ଆଉ ଆମର ପଞ୍ଚାୟତର ଆର ସାଇଡ଼୍ରେ ଯେନ୍ ଗାଁ ମାନ ଅଛେ, ଠାକୁରପୁର, କୁଞ୍ଜାମହୁଲ, ଗରିଆମୁଣ୍ଡା, ଡୁଲେଶ୍ୱର, ହେମାନକେ ଆମେ ଯାଇ ନାଇଁ ପାରବାକେ।
ଏତକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଯଦି ଦେଖମା ଗଲା 2 ଦିନର ବର୍ଷା ଭିତରେ ସବୁନୁ ଆଜି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ବନେ ନୁକସାନ ହେଇଛେ। ତ ଯଦି ଦେଖମା ସୁବର୍ଣ୍ଣପୁର ନେ ଇହାଦେ ଅବସ୍ଥା କାଣା ରହିଛେ, ବର୍ଷା ଇହାଦେ ବି ଲାଗି ରହିଛେ କି କମଲାନ?
ହଁ ପଲ୍ଲବୀ, ଗଲା 2 ଦିନ ହେଲାନ ଯେନ୍ ବର୍ଷା ଜୋରସୋରରେ ଚାଲିଥିଲା ସୋନପୁର ଜିଲ୍ଲାରେ, କିଛିଟା ବର୍ଷା କମିଛେ, ବେଲାରୁ କିଛିଟା କମିଛେ, କିନ୍ତୁ ବର୍ଷା ନାଇଁ ଛାଡ଼ି ଏହା ଯେନ୍ ବି ଫୁସୁର ଫୁସୁର ବର୍ଷା ହଉଛେ। ଆଉ ଗଲା 2 ଦିନ ଧରିକି ବର୍ଷା ଭିତରେ ଗଲା ରାତିରେ ସବୁଥିରୁ ଅଧିକା ବର୍ଷା ହେଇଥିଲା, ଯାର ଫଳରେ ମହାନଦୀକେ ଡ୍ରେନେଜ ନାଇଁ ହେଇପାରିକିରି ପାଣି ସବୁ ବିଭିନ୍ନ ଜାଗାରେ ରାସ୍ତା ଉପରେ, ପୁଲିଆ ଉପରେ ପାଣି ଯାଇଛି, ଯାହାଦ୍ୱାରା ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଛେ। ଯଦି ବୀରମହାରାଜପୁର, ସୋନପୁର ବୀରମହାରାଜପୁର ଦେଇକି ରେଢ଼ାଖୋଲକେ ଆମେ ଯିବାର ଲାଗି ଚାହିଁମା, ତାହେଲେ ଜଟସିଂହା ସେତୁ ରହିଛି, ଜଟସିଂହା ପୁଲିଆ ରହିଛି, ଜଟସିଂହା ପୁଲିଆ ଉପରେ ପାଣି ଯାଇଛି ଏବଂ ପାଣି ଯାଇକିରି ପୁଲିଆର ମଝିରେ ପୁରା ଦବି ଯାଇଛି, ଯେନ୍ଥିର୍ ଲାଗି ସେ ରାସ୍ତାକେ ବନ୍ଦ କରି ଦିଆହେଇଛେ। ଆଗକେ ଗଲେ ପିତାମହୁଲ ରହିଛେ, ପିତାମହୁଲ ପାଖେ ବାଉରି ଜୋର ରହିଛେ, ବାଉରି ଜୋର ସେନେ ବି ତାର ଉପରେ ପାଣି ଯାଉଛେ, 9 ଫୁଟ ଉପରେ ପାଣି ଯାଉଛେ, ସେନେ ବି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛେ ପର୍ଚା।
ତ ରବୀନ୍ଦ୍ର, ଯେନ୍ ଯେନ୍ ଜାଗା ମାନକୁ ଯୋଗାଯୋଗ ବନ୍ଦ ରହିଛେ, ସେନେ ଇହାଦେ ବି ଯୋଗାଯୋଗ ବନ୍ଦ ରହିଛେ କି ଲୁକେ ଯାଆସ କରି ପାରଲେ ନ ଇହାଦେ?
ନାଇଁ ପଲ୍ଲବୀ, ଯଦି ବି ବର୍ଷା କମିଛେ, ଇହାଚେନ୍ ବି ସେ ପୁଲିଆ ଉପର ମାନଙ୍କୁ, ସେ ରାସ୍ତା ଉପର ମାନଙ୍କୁ ପାଣି ଯାଉଛେ, ଯେନ୍ଥିର୍ ଲାଗି ଯୋଗାଯୋଗ ବିଚ୍ଛିନ୍ନ ରହିଛେ। ମୋଟାମୋଟି ସୋନପୁର ବୀରମହାରାଜପୁର ଦେଇକି ରେଢ଼ାଖୋଲକେ ବର୍ତ୍ତମାନ ବି ରାସ୍ତା ବନ୍ଦ ରହିଛେ। ଇଆଡ଼େ ଚାରମାଲ ଆଡ଼େ ଗଲା ବେଲେ ଭୁତିଆପାଲି ନେ ଗୋଟେ ଯେନ୍ ଘୋଗି ନାଲ ରହିଛେ, ତାର ଉପରେ ବି ପାଣି ଯାଉଛେ, ଯେନ୍ଥିର୍ ଲାଗି ସିଆଡ଼େ ବି ଚାରମାଲ ବି ଯିବାର ଯୋଗାଯୋଗ ପୁରା ବନ୍ଦ ହେଇଯାଇଛେ। ଆଉ ବର୍ଷାର ଲାଗି ଯେନ୍ ତଳିଆ ଅଞ୍ଚଳରେ ଯେନ୍ ଘରମାନ ରହିଛେ, ସେ ଜାଗା ମାନଙ୍କୁ ପାନି ଘେରିକି ରହିଛେ। ବିଭିନ୍ନ ଜାଗାରେ ମାଟି ଘର ମାନ ବି ଭାଙ୍ଗି ଯାଇଛେ। ଏବଂ ଇଟାକେ ଦେଖିକି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ପିଡି ଆଜି ବିଭିନ୍ନ ଗାଁକେ ବୁଲିକିରି ବି ବେଲାରେ ଦେଖିଛନ୍। ଆଉ ଯଦି ବି ଇହାଚେନ୍ ବର୍ଷା କମିଛେ, ତଥାପି ଝିପିରି ଝିପି ବର୍ଷା।
ତ ରବୀନ୍ଦ୍ର, ଆର୍ ଗୋଟେ କଥା ଜାନବାରକେ ଚାହିଁବି ଯେ ସୁବର୍ଣ୍ଣପୁର ଜିଲ୍ଲାର କେନ୍ କେନ୍ ଏରିଆନେ ବଏଡ଼ ପରିସ୍ଥିତି ଦେଖା ଦେଇଛେ ଆର୍ ସେ ଅଞ୍ଚଳର ଲୋକଙ୍କର ଲାଗି କାଣା ସବୁ ବ୍ୟବସ୍ଥା କରାହେଇଛେ, ସେନର ଅବସ୍ଥା କାଣା? ରବୀନ୍ଦ୍ର।
ଦେଖୁନ୍ ପଲ୍ଲବୀ, ଇହାଚେନ୍ ବି ସୋନପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ହେତେଟା ଇଏ ନାଇଁ ରହି, ଉତ୍କଟ ନାଇଁ ରହି। ନଦଖଣିଆ ଗାଁ ମାନକେ ଯଦି ବି ଟିକେ ଭୟର ଆଶଙ୍କା ରହିଛି, କିନ୍ତୁ ମହାନଦୀର ପାନି ଇହାଚେନ୍ ବି ବେଶୀ ନାଇଁ ନ, ଯେନ୍ଥିର୍ ଲାଗି ଯାହା ବି ବର୍ଷା ପାନି ଆସୁଛେ ଡ୍ରେନେଜ ହେଇପାରୁଛେ। ଯଦି ହୀରାକୁଦର ପାଣି ଛାଡ଼ିଦେବା ଏବଂ ଇଆଡ଼େ ବର୍ଷା ଜାରି ରହିବା, ଇନର ବର୍ଷା ପାଣିଟା ଡ୍ରେନେଜ ନାଇଁ ହେଇପାରେ, ଫୁଲିକି ରହିବା ଏବଂ ବନ୍ୟା ପରିସ୍ଥିତି ଦେଖାଦେବାର ଆଶଙ୍କା ରହିଛେ। ନଦଖଣିଆ ଗାଁ ଯେନ୍ଟା ରହିଛେ, ଖମସିରେପାଲି, ପିତାମହୁଲ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେସି ବନ୍ୟାରେ। ପିତାମହୁଲର ପୁର, କୁଞ୍ଜାମହୁଲ, ଯେନ୍ ଯେନ୍ ଗାଁ ରହିଛେ ଥୋଣେ ଗାଁ ପ୍ରଭାବିତ ହେଇଛି, କିନ୍ତୁ ଇହାଚେନ୍ ହେନ୍ତା କିଛି ଆଶଙ୍କା ନାଇଁନ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର। ଏ ଥିଲେ ଆମର ପ୍ରତିନିଧି ରବୀନ୍ଦ୍ର ହୋତା, ଯେ କି ସୂଚନା ଦଉଥିଲେ। ସୁବର୍ଣ୍ଣପୁର ଜିଲ୍ଲାନେ ବଏଡ଼ ପରିସ୍ଥିତି ବାଗିର ନାଇଁ ହେଇଥିଲେ ବି ବର୍ଷା ବହୁତ ଜୋର ହେଇଛେ, ଯେନ୍ଥିର୍ ଲାଗି ବହୁତ ଜାଗାନେ ଯୋଗାଯୋଗ ବନ୍ଦ ରହିଛେ ଆର୍ ଲୁକେ ବି ପ୍ରଭାବିତ ହେଇଛନ୍। ସାରା ସମ୍ବଲପୁରନେ ବି ଝକେର ବର୍ଷା ଲାଗି ସହରବାସୀଙ୍କର ଅବସ୍ଥା ବେହାଲ। ଗଲା କାଲିଠାନୁ ମୂଲ ହେଇଥିବାର ବର୍ଷା ଆଜି ସକାଲୁ ବି ଜାରି ରହିଥିଲା। ସହରେ ଜୋର ବର୍ଷା ହେଇଥିବାର ନେଇକରି ସୂଚନା ଦେଇଛନ୍ ସମ୍ବଲପୁର ଜିଲ୍ଲାପାଳ। ଲୋକଙ୍କୁ ବି ଶୁଖଲା ଖାଇବାର ଦିଆଯାଉଛେ। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଆର୍ ଜିଲ୍ଲାପାଳ ନିଜେ ଆଶ୍ରୟ ଜାଗାମାନକୁ ବୁଲି ଦେଖୁଛନ୍। ଲୋକଙ୍କର ଲାଗି ଟୋଲ ଫ୍ରି ନମ୍ବର ବି ଜାରି ହେଇଛେ, 06632412407 କି 1077 ନମ୍ବରନେ କଲ୍ କରି କରି ଲୋକ ନିଜର ଅସୁବିଧା ବାବଦେ ଜନେଇ ପାରବେ। ଲଗାତାର 2 ଦିନ ଧରି କରି ବର୍ଷା ଲାଗି ଭିନ୍ନ ଭିନ୍ନ ଜାଗାନେ ପାଏନ୍ ଘେରାନେ ଲୋକ ଅଛନ୍। ଖାସ କରି ସହରର ତଲି ଅଞ୍ଚଳ ବୁର୍ଲା, ହୀରାକୁଦ ଅଞ୍ଚଳନେ ଲୁକେ ପାଏନ୍ ଘେରାନେ ବଡ଼ା ଗୁଲଗୁଲାନେ ରହିଛନ୍। ଆଜି ଜରୁରୀ ଜିନିଷ ବି ପାଇବାର ଲାଗି ଲୁକେ ବଡ଼ା ହଇରାଣ ହେଇଛନ୍ ସମ୍ବଲପୁରନେ।
ଅଛି ପାଖାପାଖି 5000 ଲୋକ ଫ୍ଲଡ୍ ସେଲ୍ଟରରେ ଅଲଗା ଅଲଗା ସ୍ଥାନରେ ଅଛନ୍ତି। ସେମାନଙ୍କୁ ପ୍ରାୟ ଆମେ ଫୁଡ୍ ଅଲରେଡି ପଠାଇ ସାରିଛୁ। ସେମାନେ ଖାଇକରିକେ ଫ୍ଲଡ୍ ସେଲ୍ଟରରେ ଅଛନ୍ତି। और ବର୍ଷା ବି ଏବେ ପ୍ରାୟ ବହୁତ କମି ଯାଇଛି। और हमारा fire, ODRAF, SMC, RNB, water resource ସବୁ ଟିମ୍ ଫିଲ୍ଡରେ ଅଛନ୍ତି, ବୁଲୁଛନ୍ତି और ଆଲର୍ଟ ଅଛି। ଗତକାଲି ରାତିରେ from 3 PM to 3 AM ପାଖାପାଖି 510 mm ବର୍ଷା ହେଇଛି। और ଏଇଟା ବହୁତ ପ୍ରବଳ ବର୍ଷା ଅଛି और ମାନେ ପୁରା ଫ୍ଲାଶ ରେନଫଲ୍ ଟାଇପ୍ର ଅଛି। ଲୋକଙ୍କର ଏଭାକୁଏସନ ହେଲା, ତାପରେ ଲୋକମାନେ ଫ୍ଲଡ୍ ସେଲ୍ଟର ଅଛି। 7000 ଲୋକଙ୍କର ପାଇଁ ବ୍ୟବସ୍ଥା କରିସାରିଛୁ। और ଫ୍ଲଡ୍ ସେଲ୍ଟରରେ ଆମର ପାଖାପାଖି 6000 ଲୋକ ଅଛନ୍ତି। ଆମର ହାତରେ ମାର୍ଜିନ ବି ଅଛି, ଯଦି ଆହୁରି ଲୋକମାନେ ଆସିବେ ଫ୍ଲଡ୍ ସେଲ୍ଟରକୁ, ସେମାନେ ବି ଖାଇପାରିବେ। ଡିନର ପାଇଁ ବି ବର୍ତ୍ତମାନ କାମ ଆରମ୍ଭ ହେଇଯାଇଛି, ସେଟା ବି କରା।
ଏ ବାବଦେ ସୂଚନା ଦେବାର ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଯଦି ଦେଖମା, ଗଲା 2-3 ବର୍ଷ ତଲେ ବି ଏନ୍ତା ବର୍ଷା ହେଇଥିଲା, ଲୋକ ବନେ ପ୍ରଭାବିତ ହେଇଥିଲେ ଆର୍ ଇ ବର୍ଷ ଫେର୍ ଘା ଏନ୍ତା ବର୍ଷା ହେଇଛେ। 622 ମିଲିମିଟର ବର୍ଷା ଯଦି ଦେଖିପାରମା, ଅଲ୍ ଟାଇମ୍ ରେକର୍ଡ ହେଇଛେ ବୁର୍ଲାନେ। ତ ସମ୍ବଲପୁରରେ ବି କମ୍ ନାଇଁ ସେ, ଡ୍ରେନ୍ ପାଏନ୍ ଲୋକଙ୍କର ଘରକେ ପଶିଛେ। ତ ଗୁଟେ ହିସାବେ କହିପାରମା ଯେ ବେହାଲ ସହରବାସୀ। ତ ଜାନବାରକେ ପହଲା ଚାହିଁମି ଯେ ଇହାଦେ ବି ବର୍ଷା ଲାଗି ରହିଛେ କେଁ, ଆର୍ ଗୁଟେ ଆଡ଼େ ଲୋକଙ୍କର ଲାଗି କାଣା ସବୁ ବ୍ୟବସ୍ଥା ହେଇଛେ, କେତେଟା ଆଶ୍ରୟସ୍ଥଳୀ କରାଯାଇଛେ, ଲୋକଙ୍କର ଲାଗି ଖାନା ପିନାର କାଣା ବ୍ୟବସ୍ଥା କରାହେଇଛେ, ସଞ୍ଜୟ?
ଆପଣ ପୁରା ଠିକ୍ ସୋର କଲେ। 2014 ମସିହାରେ ଏନ୍ତା ଘଟଣା ହେଇଥିଲା, ପୁରା ପାଖାପାଖି 3 ଦିନ ତକ ଲୋକେ ଜଳବନ୍ଦୀ ହେଇକି ରହିଥିଲେ। ହେଲେ ଏଥର ଗୋଟେ ଆଶ୍ୱାସନା କଥା ହେଉଛି, ମହାନଦୀ ପୁରା ଶୁଖା ଅଛି ଆର୍ ହୀରାକୁଦ ଡ୍ୟାମ୍ନୁ ପାଏନ୍ ନାଇଁ ଛଡ଼ା ଯାଇ। ହେଥିଲାଗି ଯେତିକି ବହୁତଟା ବର୍ଷା ହେଲା, ପାଖାପାଖି 12 ଘଣ୍ଟା ତକ ବର୍ଷା ହେଇଥିଲା। ଆର୍ ଯେତିକିଟେ ବର୍ଷା ହେଲା, ସମ୍ବଲପୁର ସହରରେ ପାଖାପାଖି 490 ମିଲିମିଟର ବର୍ଷା ହେଇଥିଲା। ହେନ୍ତା ବୁର୍ଲାନେ 622 ମିଲିମିଟର ବର୍ଷା ହେଇଥିଲା। ବହୁତଟେ ବର୍ଷା ହେଲା, ହେଲେ ଯେହେତୁ ମହାନଦୀ ଶୁଖା ଅଛି, ସେଥିଲାଗି ପାଏନ୍ ଡିସଚାର୍ଜ ହେଲା। ଆର୍ କାଲ୍ ରାତ ଭର ପୁରା ଲୋକେ ବହୁତ ଗୁଲଗୁଲା ହେଇଥିଲେ। ବିଶେଷ କରି ସହର ତଲି ଅଞ୍ଚଳ, ମୋଦିପଡ଼ା କହୁନ୍, ବଡ଼ବଜାର କହୁନ୍, ଅଇଁଠାପାଲି, ବୁଢ଼ାରାଜା, ବିଶେଷ କରି ବସ୍ତି ଅଞ୍ଚଳ ଲୋକମାନେ ବହୁତ ଗୁଲଗୁଲା ହେଇଥିଲେ। ପାଏନ୍ ବଡ଼ ପାଣି, ଡ୍ରେନ୍ର ପାଏନ୍ ଘର ଭିତରେ ପଶି ଯାଇଥିଲା। ଏନ୍ତାକି ଯେନ୍ କଲୋନୀ ଭିତରେ ବି ପାଏନ୍ ପଶି ଯାଇଥିଲା। କାଲି ପୁରା ରାତି ଭର ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପଦକ୍ଷେପ ନିଆଯାଇଥିଲା। ସମ୍ବଲପୁର ବିଧାୟିକା, ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ଆର୍ ଜିଲ୍ଲାସ୍ତର ଅଧିକାରୀ ସେମାନେ ପୁରା ରାତ ଭର କାମ କରୁଥିଲେ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟ ଅଫିସ ପରିସରରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଆର୍ ସେନ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାହେଇଛି। ଆର୍ ପ୍ରଶାସନ ତରଫରୁ ସମ୍ବଲପୁର ସହରରେ 34ଟା ହେଲ୍ପ ସେଲ୍ଟର ସେଣ୍ଟର ଖୋଲା ହେଇଛି। ସେନେ ଯେନ୍ ବସ୍ତି ବାସିନ୍ଦା ଯେନ୍ ମାନେ ଏଫେକ୍ଟେଡ୍ ହେଇଛନ୍ତି, ସେମାନେ ସେନେ ରହୁଛନ୍। ଆଉ କାଲି ରାତ ପହିଲା ସେମାନଙ୍କୁ ଶୁଖା ଖାଦ୍ୟ ଦିଆଯାଇଥିଲା। ତାର ସକାଳେ ଆଜି ସେମାନେ ଟିଫିନ୍ ଦିଆଯାଇଥିଲା, ବିସ୍କୁଟ, ଚୁଡ଼ା, ଗୁଡ଼ ଦିଆଯାଇଥିଲା। ଆର୍ ମା ସମଲେଇଙ୍କ ମନ୍ଦିର ପରିସରରେ ସେଠାରେ ଗୋଟେ ସେଣ୍ଟ୍ରାଲି ଗୋଟେ କିଚେନ୍ ଖୋଲାଯାଇଛି, ସେନେ ରନ୍ଧା ହେଉଛି ଆର୍ ସେନୁ ନେଇକରି ଭିନ୍ନ ଭିନ୍ନ ସେଲ୍ଟର ସେଣ୍ଟରରେ ଦିଆହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି। ଆଜ ରାତକୁ ବି ଫେର ସେମାନଙ୍କୁ ଦିଆହେବା। ଆର୍ ଜିଲ୍ଲା ପ୍ରଶାସନ ତରଫରୁ ଚାରିଆଡ଼େ ନିଘା ରଖାହେଇଛି, କେନ୍ତା କରି କେନ୍ତା କାଜୁଆଲିଟି ନା ହେବା। ତ ଇତାର ଭିତରେ ଗୋଶାଲା କଲାମାଟିନେ ସେନେ ଜଣେ ଯୁବତୀଙ୍କର ମରଣ ହେଇଛି। କାଲି ରାତ ଯେତେବେଳେ ତାଙ୍କ ଘରେ ବଡ଼ ପାଣି ପଶିଲା, ପାଣି କେନାଲରୁ ଆସିକରି ପାଣି ପଶିଲା, ତ ତାଙ୍କର ସେ କେନାଲ ପାଣି ଭାସି ଯାଇଥିଲେ। ତାଙ୍କ ଡେଡ୍ ବଡି ଆଜ ପାଖାପାଖି ଦିନ 10-11 ବଜେ ତାଙ୍କ ଡେଡ୍ ବଡିକି ରେସ୍କ୍ୟୁ କରାହେଇଥିଲା। ତାଙ୍କର ବୁର୍ଲାନେ ତାଙ୍କର ଡେଡ୍ ବଡି ପୋଷ୍ଟମର୍ଟମ କରାହେଇছে। ଆମେ କହିପାରିବା ପ୍ରବଳ ବର୍ଷା ବିତ୍ପାତରେ ଜଣଙ୍କର ମରଣ ହେଇଛେ ସମ୍ବଲପୁର ଜିଲ୍ଲାରେ।
ତ ସଞ୍ଜୟ, ଜାନବାର କେ ଚାହିଁମି ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ଯାଇଛେ, ତ ସେନକେ ଯେନ୍ ଟୋଲ ଫ୍ରି ନମ୍ବର ବି ଜାରି କରାଯାଇଛେ, ତ ଲୋକ ସେନକେ ଫୋନ କରି କରି ସୁବିଧା ପାଇ ପାରୁଛନ୍ କେଁ ସେଥିର୍ ଲାଗି? ଆଉ ଗୋଟେ କଥା ଯେ ସହରର ଯେନ୍ ତଲିଆ ଅଞ୍ଚଳ, ଯେନ୍ତା ମୁଦିପଡ଼ା ହେଲା, SRIT colony ହେଲା, ଯେନ୍ତା କି ଅଇଁଠାପାଲି ହେଲା, ଇ ସବୁ ଜାଗାନେ ଇହାଦେ ଅବସ୍ଥା କାଣା ରହିଛି ସଞ୍ଜୟ?
ଦେଖୁନ୍, ପ୍ରଶାସନ ତରଫରୁ ଯେନ୍ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି, ଦୁଇଟା ନମ୍ବର ଦିଆହେଇଛି, ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଆର୍ ବିଏସ୍ଏନ୍ଏଲ୍ ତରଫରୁ ଚାରିଟିକା ନମ୍ବରଟେ ଜାରି କରାହେଇଛି। ଏନ୍ତାକି ଆମେ କାଲି ରାତ ପାଖାପାଖି ରାତି 3ଟା ତକ ଲୋକେ ଆମକୁ ଫୋନ୍ କରିଥିଲେ, ଆମେ ସେ ନମ୍ବର ତାଙ୍କୁ ଦେଇଥିଲୁ, ଏଇ ନମ୍ବରରେ ଫୋନ୍ କରବା ଲାଗି। କେତେବେଳେ ଯେନ୍ମାନେ ଫୋନ୍ ନାଇଁ ଲଗେଇ ପାରୁଥିଲେ, ଆମେ ସେ ନମ୍ବରଟି କନଫରେନ୍ସ କରି କରି ସେମାନଙ୍କୁ ଶୁଣାଉଥିଲୁ, ପ୍ରଶାସନ ପାଖେ ସେମାନଙ୍କର ମେସେଜ ପହଞ୍ଚୁଥିଲୁ। ଏନ୍ତାକି ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ସିଧା କହୁଥିଲେ କି ଯେନ୍ମାନଙ୍କ ଅସୁବିଧା ଅଛି ସେମାନଙ୍କୁ ଆମ ନମ୍ବର ଦିଅନ୍ତୁ, ସେମାନଙ୍କୁ କହୁନ୍ ସିଧାସଳଖ ମୋର ସାଙ୍ଗେ କଥା ଲାଗବା ଲାଗି। ତ ଆମେ ବି ଯେନ୍ମାନଙ୍କର ଯେନ୍ ବସ୍ତି ବାସିନ୍ଦା ମାନେ ଥିଲେ, ଯେନ୍ମାନଙ୍କ ଘର ଭିତରେ ପାଣି ପଶିଥିଲା, ସେମାନଙ୍କୁ ମଧ୍ୟ ଆମେ ଦେଇଥିଲୁ, ଜିଲ୍ଲାପାଳଙ୍କ ନମ୍ବର ଦେଇଥିଲୁ। ସେ କଣ୍ଟ୍ରୋଲ ରୁମ୍ ପୁରା କାମ କରୁଛି 24 ଘଣ୍ଟା। ସେନ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଅଛନ୍ତି, ସବ୍ କଲେକ୍ଟର, ତହସିଲଦାର, ଜିଲ୍ଲାପାଳ, ବିଧାୟିକା, କିଏ ବି ହେଲେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେନ ରହୁଛନ୍ତି, ସେମାନେ ମନିଟର କରୁଛନ୍ ସିଚୁଏସନ୍କେ। ଆର୍ ଯେ ଭିନ୍ନ ଭିନ୍ନ 34ଟା ଯେଉଁ ସେଲ୍ଟର ସେଣ୍ଟର ଖୋଲା ଅଛି, ସେଠାକୁ ସେମାନେ ଅମରି କରି ବୁଝୁଛନ୍ ବିପନ୍ନ ବନ୍ୟା ଯେନ୍ ବିପନ୍ନମାନଙ୍କର ଅବସ୍ଥା କେନ୍ତା ଅଛି, ସେ କଥା ସେମାନେ ଖବର ନେଉଛନ୍। ତାର
ନିହାତି ଭାବେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଯଦି ଦେଖମା, ଇ ବର୍ଷ ରେକର୍ଡ ବର୍ଷା ହେଇଛେ ସମ୍ବଲପୁରରେ। ଗୋଟେ ହିସାବେ ଜୋର ବର୍ଷା ଲାଗି ବେହାଲ ସହରବାସୀ। ସିଆଡ଼େ ଜିଲ୍ଲା ପ୍ରଶାସନ ତରଫରୁ ବି କଣ୍ଟ୍ରୋଲ ରୁମ୍ ଖୋଲା ଯାଇଛି। ଲୋକଙ୍କର ଯିବାର ଆଇବାର ନେ ବାଧା ସାଜିଛେ ସମ୍ବଲପୁର ସହର ମଝି ଦେଇ ଯାଇଥିବା ରେଲ ଲାଇନ୍। ସମ୍ବଲପୁର ସାକ୍ଷୀପଡ଼ା ଜଗନ୍ନାଥ କଲୋନୀ ଭିତରେ ଯିବାର ଆଇବାର ଥି ସୁବିଧା କରବାର ଲାଗି ଅଣ୍ଡର ବ୍ରିଜ ପରିକଳ୍ପନା କରାଯାଇଥିଲା। ହେଲେ କାମର ସମୟ ସରିଯାଇଥିଲେ ବି ଅଧାନେ ଅଟକିଛେ କାମ, ଯେନ୍ଟାକି ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ବାର୍ ଥି ଲାଗିଛେ।
ଅତପନ୍ତ୍ରିଆ ହେଇକରି ପଡ଼ିଛେ ବ୍ରିଜ ତିଆରି କାମ। ରାସ୍ତା ବନା ସରିଛେ, ଦୁହିଆଡ଼େ କଂକ୍ରିଟ ଡ୍ରେନ୍ ବନା ସରିଛେ ଆର୍ ଅଣ୍ଡର ବ୍ରିଜ ବନା ଲାଗି କଂକ୍ରିଟ ସ୍ଲାବ ଭିଲ୍ ବନିଛେ। ଇ ଦୁରୁସ୍ ସମ୍ବଲପୁର ସାକ୍ଷୀପଡ଼ାର। ସାକ୍ଷୀପଡ଼ାକେ ଜଗନ୍ନାଥ କଲୋନୀ ସାଙ୍ଗେ ଠିକ୍ ସେ ଯୋଗାଯୋଗ ଲାଗି ଅଣ୍ଡର ବ୍ରିଜ କାମ ମୂଲ ହେଇଥିଲା। ହେଲେ ଡେଡଲାଇନ୍ ସରିଥିଲେ ଭିଲ୍ ଏବ୍ ତକ୍ କାମ ନାଇଁ ସରବାର, ଯେନ୍ଟାକେ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ବଢୁଛେ। ଜଲଦି ବ୍ରିଜ କାମ ସରଲେ ଲୁକେ ସୁବିଧାନେ ଯାଆସ କରିପାରତେ ବୋଲିକରି ଲୁକେ କହିଛନ୍।
ଏଥିରେ ଲୋକଙ୍କର ବହୁତ ଅସୁବିଧା ହେଉଛି ଯିବା ଆସିବାରେ। ହଁ, ଟେଣ୍ଡର କି ଆପଣ ଦେଖନ୍ତୁ, ସାକ୍ଷୀପଡ଼ା ସାଇଡ଼୍ରେ ରାସ୍ତା ତିଆରି ସରିଲାଣି। ଏଇ ରାସ୍ତାଟାକୁ ଜାଣିଶୁଣି ତିଆରି କରାହେଉଛି ସୋ that କଷ୍ଟକୁ ଏସ୍କାଲେଟ୍ କରିକିରି ଏଥିରୁ ପରସେଣ୍ଟେଜ ଖାଇବା ପାଇଁ। ହଁ, ରେଲୱେ ଏକଦମ ରେଲୱେ କଣ୍ଟ୍ରାକ୍ଟର ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି।
କଲେଜ ହେଲା, ଆମକୁ ସୁବିଧା ହେବା ଇଆଡ଼ୁ ବହୁତ ଜଲ୍ଦି 2 ମିନିଟ୍ରେ ଆମେ ପହଞ୍ଚିଯିମୁ। ଆମେ କମ୍ ସେ କମ୍ ଅଧା ଘଣ୍ଟା ଲାଗୁଛି କିନ୍ଦ୍ରିବାକୁ ପଡ଼ୁଛି ସେନୁ ଏନଗୁହା ଲାଇନ୍ ସର୍ଟକଟ୍ ରାସ୍ତା ତ ଆପଣ ପଶି ନାଇଁ ପାରନ୍। ଇ ରାସ୍ତା ଯଦି ବନିଗଲେ ଏଇଟା ସମ୍ବଲପୁର ଲାଗି ଟିକେ ଭଲ ହେବା।
ସହଯୋଗ ନଗରରୁ ଆରମ୍ଭ କରିକି ବୁଢ଼ା ରଜାଠୁ ଆରମ୍ଭ କରିକି ଜିଏମ୍ କଲେଜ ପର୍ଯ୍ୟନ୍ତ ଆପଣ ପୁରା ଏ ଏଣ୍ଟାୟାର ଏ ଏରିଆ ପୁରା କନେକ୍ଟିଭିଟି, ଆପଣ ଆଉ ପ୍ରୋବ୍ଲେମ୍ ଯେଉଁ ଥିଲା ପ୍ରୋବ୍ଲେମ୍ ରହିବନି। ତାଙ୍କର ସବୁ ଫ୍ରେମ୍ ସବୁ ପଳେଇ ଆସିଛି। ଏଇଟା ବନିଯିବା କଥା, ହେଇ ସାରିବା କଥା, କନେକ୍ଟିଭିଟି କେବେଠୁ ହେବା କଥା। ଯେଉଁଟା ଆଗରୁ ଯେଉଁ କହୁଥିଲେ ଯେ ଏଇଥିରେ କିଛି ଗୋଟେ କିକ୍ ବ୍ୟାକ୍ ରହିଛି, ସେଇଥିପାଇଁ ହିଁ ବିଳମ୍ବ ଚାଲିଛି, ନହେଲେ ଆଉ କିଛି।
ଇ ଅଣ୍ଡରବ୍ରିଜ ହେଲେ ସାକ୍ଷୀପଡ଼ା ସାଙ୍ଗେ ସିଧା ଯୋଡ଼ି ହେବା ଜଗନ୍ନାଥ କଲୋନୀ ଆର୍ ବୁଢ଼ାରଜା ଇଲାକା। ସେଫାଲେ ଇ ବାବଦନେ ଜିଲ୍ଲାପାଳଙ୍କର କହିବାର କଥା ହେଲା, ଟ୍ରେନ୍ ଲାଇନ୍ ପାଖେ ଗୋଟେ ଜମି ମାଲିକାନା ନେଇକରି ବିବାଦ ଥିଲା, ହେଇଥିର୍ ଲାଗି କାମ ଡେରି ହେଉଥିଲା। ହେଲେ ଇହାଦେ ସମସ୍ୟାର ସମାଧାନ ହେଲାନ, ବଡ଼ା ଜଲ୍ଦି କାମ ସରାଯିବା ବୋଲିକରି ସେ କଥା ଦେଇଛନ୍।
ଗୋଟେ ପଟେ ତ କାମ ଅଲରେଡ଼ି ଚାଲିଛି। ନେକ୍ସଟ ଅଦର ସାଇଡ଼୍ରେ ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ଇସ୍ୟୁ ଥିଲା, ସେ ପ୍ରାଇଭେଟ୍ ପାର୍ଟି ବି ଏବେ ରେଡ଼ି ଅଛି ତାକୁ ଡାଇରେକ୍ଟ ପରଚେଜ୍ କରାଇବା ପାଇଁ। ତ ଆମେ ସେ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ, ସେଟା ବି ପ୍ରୋସେସ୍ ହେଲା ପରେ କାମ କଣ୍ଟିନ୍ୟୁ କରିବୁ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଇହାଦେ ସଭେ ଟାକିଛନ୍ କେଭେ ସରବା ପୁଲିଆ ତିଆରି କାମ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
କେନେ ପିଲାଙ୍କ ଲାଗି ପଢ଼ବାର୍ ଲାଗି କ୍ଲାସରୁମ୍ ନାଇନ ତ କେନେ ପିଲାଙ୍କୁ ପଢ଼ାବାର୍ ଲାଗି ଦରକାର ଅନୁସାରେ ମାଷ୍ଟର ନାଇନ। ବିପଦିଆ ଅବସ୍ଥାନେ ସ୍କୁଲ କୁଠା ମାନେ ଥିଲା ବେଲକେ କେନେ ବାରଣ୍ଡାନେ ପଢୁଛନ୍ ପିଲା, ଫେର୍ କେନ ଗୁଟେ କ୍ଲାସରୁମ୍ନେ 8ଟା କ୍ଲାସର ପିଲା ପଢୁଛନ୍। ଦେଖମା ବୌଦ୍ଧ ଆର୍ ପାଟନାଗଡ଼ନୁ ଇ ରିପୋର୍ଟ। ସ୍କୁଲ କୁଠା ଭାଙ୍ଗବାର ଉପରେ ବସଲାନ, ହେଲେ କାହାରିର ନିଘା ନାଇଁ। ବିପଦିଆ ଅବସ୍ଥାନେ ପାଠ ପଢୁଛନ୍ ପିଲା। ପ୍ରଥମନୁ ଅଷ୍ଟମ କ୍ଲାସ ତକ୍ ସ୍କୁଲନେ ଥିବାର ବେଲକେ ପାଖାପାଖି ପାଠ ପଢୁଛନ୍ 200 ପିଲା। ସ୍କୁଲ ଛାତ ଭାଙ୍ଗିକରି ରଡ଼ ଦିଶଲାନ। ଇଟା ହଉଛେ ପାଟନାଗଡ଼ର ପୁତଲା ମହୁଲ ସ୍କୁଲର ଅବସ୍ଥା। ଏନ୍ତାକି କେତେଟା ଘର ଆର୍ ପଢ଼ବାର୍ ଅବସ୍ଥାନେ ନାଇଁ ଥିବାର ଲାଗି ପିଲା ବାରଣ୍ଡାନେ ବି ପାଠ ପଢ଼ସନ୍। ସିଆଡ଼େ 4 ବର୍ଷ ତଲେ ସ୍କୁଲର ନୂଆ କୁଠା ବୁଣା ହେଇଥିଲେ ବି ଇହାଦେ ତକ୍ ନାଇଁ ସରବାର୍ ତେଲ୍। ଇହାଦେ ବର୍ଷା ଦିନ ବଡ଼ା ଗୁଲଗୁଲାନେ ପଢୁଛନ୍ ପିଲା।
ବହୁତ ପାଏନ୍ ବର୍ଷା ହେଲା ଲାଗି ପାଏନ୍ ଗଲି ପଡ଼୍ସି, ଛୁଆମାନେ ଭଲ୍ କରି ପାଠ ପଢ଼ି ପାରନ୍ନି। ତାର ସବୁ ଠିଆ ଠିଆ ରହେସନ୍। ଅଧା ଟାଇମ୍ ହେଇକିରି ତାମାନେ 10 ବଜେ ସ୍କୁଲ ଖୁଲୁଛନ୍, 10:30 କି 11 ବଜେ ସେଟା ସାଙ୍ଗେ ସାଙ୍ଗେ ସ୍କୁଲ ବନ୍ଦ କରିଦେସନ୍। ପାଏନ୍ର ଅସୁବିଧା ହେସି, ପାଏନ୍ ସବୁଆଡ଼େ ଲିକେଜ୍ ହେବା, ମାଷ୍ଟର ବସା ଲାଗି ସୁବିଧା ନାଇଁ ପାରେ କି ଛୁଆମାନେ ବସା ଲାଗି ସୁବିଧା ନାଇଁ ପାରେ।
ସ୍କୁଲର ସମସ୍ୟା ସାର୍, ଇହାଦେ ଆମର ହାରାହାରି 200 ପିଲା ଅଛନ୍, ଆରୁ ଏଇନେ 93ରୁ ଅପଗ୍ରେଡେସନ୍ ହେଲାନ, ଟୋଟାଲି ଗୋଟେ କ୍ଲାସରୁମ୍ ବି ଭଲଟା ନାଇନ, ଯେନ୍ଟା ବି ଆମେ ଏଇଟା ଅଫିସ୍ କରିଛୁ, ଏଇଟା ଜିନିଷପତ୍ର ସେଭ୍ ଲାଗି।
ପିରିୟଡ଼ କେତେ ଥିଲା, କାଣା ଥିଲା, ନିହାତି ଭାବରେ ଆମେ ଟିସିକେ ମୁଇଁ ତାଗିଦ କର୍ମି ଯେ ଯଥାଶୀଘ୍ର ତାନେ ସ୍କୁଲ ଖୋଲିଲା ଶୀଘ୍ର ଯେନ୍ତା ସେ ସାରବାର୍ ଲାଗି, ସେଥିର୍ଲାଗି ମୁଇଁ ତାହାକୁ ପଦକ୍ଷେପ ନିଆ ହେବା ତାର।
ସର୍ବଶିକ୍ଷା ଅଭିଯାନ ନାଁରେ ସରକାର ଫି ବଛର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ହେଲେ ଏନ୍ତା ବି ସ୍କୁଲ ଅଛେ ଯେନ୍ଠାନେ 8ଟା ଶ୍ରେଣୀକେ ଗୁଟେ ନ ମାଷ୍ଟର ଅଛନ୍, ଯେନ୍ଥିର୍ ଲାଗି ପିଲାକର ପାଠ ପଢ଼ାନେ ବଡ଼ା ଅସୁବିଧା ହଉଛି।
ସିଆଡ଼େ ବୌଦ୍ଧ ଜିଲ୍ଲାନେ ବୁଢ଼ୀବଲଣ୍ଡା ସ୍କୁଲନେ ଅବସ୍ଥା ଆହୁରି ଖରାପ। ପ୍ରଥମନୁ ଅଷ୍ଟମ କ୍ଲାସ ତକ୍ ପିଲାଙ୍କୁ ପାଠ ପଢ଼ଉଛନ୍ ଛନେ ନ ମାଷ୍ଟର। ଇଆଡ଼େ କ୍ଲାସରୁମ୍ ନାଇନ କି ରନ୍ଧା ଘର ନାଇନ ନା ପାଇଖାନା ଅଛେ। ସିଆଡ଼େ ବର୍ଷା ଦିନେ ସ୍କୁଲନେ ଥିବାର ଗୁଟେ ନ କ୍ଲାସରୁମ୍ନେ ପାଠ ପଢୁଛନ୍ ସବୁ ପିଲା। କେନ୍ତା ପାଠ ପଢୁଥିବେ ପିଲା, ଇନୁ ଅନୁମାନ କରୁନ୍। ଏନ୍ତାକି ଅଫିସ କାମ ବି ସେ ଗୁଟେ କୁଠରୀନେ ଚାଲିଛେ। ସିଆଡ଼େ ଗଲା 2011 ନେ ସ୍କୁଲର ନୂଆ ଘର ବନା ଲାଗି ଅନୁଦାନ ଆସିଥିଲା, ହେଲେ ଇହାଦେ ତକ୍ କାମ ନାଇଁ ସରବାର ତେଲ। ସବୁ ରକମର ସମସ୍ୟା ଭିତରେ ପାଠ ପଢୁଛନ୍ ପିଲା।
ଆମେ ଗୋଟେ ସ୍କୁଲରେ ପ୍ରଥମରୁ ଅଷ୍ଟମ ତକ୍ ଛାତ୍ରଛାତ୍ରୀ ପଢ଼ୁଛୁଁ, କିନ୍ତୁ ଗୋଟେ ସାର୍ ଆସୁନାହାନ୍ତି, ଆଉ ଗୋଟେ ଶିକ୍ଷକ ଅଛନ୍ତି ଏଠୁ, ଆଉ ଘର ବନା ହେଉନାହାନ୍ତି, ଆଉ ଗୋଟେ ସ୍କୁଲରେ ପଢ଼ୁଛୁ।
ଅଧା ଛୁଆ ବାରଣ୍ଡାରେ ବସି ପଢ଼ୁଛନ୍, ସ୍କୁଲରେ ଜାଗା ହେଉନାହିଁ। ଯିଏ ବଡ଼ ଛୁଆ ତାକୁ ବାଡ଼ିଆ ପିଟା କରିକି ଛୁଆମାନେ ଝାମେଲା ହେଉଛନ୍। ସ୍କୁଲ ଜାଗା ନାଇଁ ହେବାର ଯୋଗୁରୁ ଆମେ ସେଥିଲାଗି ବି ମାଷ୍ଟର ନାହିଁ, ସ୍କୁଲ ଜାଗା ନାହିଁ, ବିଲ୍ଡିଂ ହେଇପାରୁନାହିଁ। ଆଜକୁ 5-10 ବର୍ଷ ସେ ବିଲ୍ଡିଂଟା ସେମିତି ନ ରହିଲା।
ନିଶ୍ଚିତ ଭାବରେ ସେ ବିଲ୍ଡିଂ କମ୍ପ୍ଲିଟ୍ ହେବ ଏବଂ ଶିକ୍ଷକ ଯାହାକୁ ଆମେ ଡେପ୍ଲଏଡ଼ କଲେ ତା ବଦଲେ ମଧ୍ୟ ଆମେ ଟିଚର ଦେଇଦେଇଛୁ। ସେଟା ପଦକ୍ଷେପ ଆମେ ନେବୁ, କେମିତି ଶୀଘ୍ର ବିଲ୍ଡିଂ ହେବ ତାର ପଦକ୍ଷେପ ଆମେ ନେବୁ। ଆଉ
ପାଟନାଗଡ଼ନୁ ବଂଶୀଧର ସେଠ ଆର୍ ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ସମସ୍ୟା ଭିତରେ କଣ୍ଟାବାଞ୍ଜି ହସ୍ପିଟାଲ। ଦରକାର ଅନୁସାରେ ଡାକ୍ତର ନାଇନ। ସିଆଡ଼େ ଲୋକଙ୍କର ସୁବିଧା ଲାଗି ବନା ହେଇଥିବାର ଏମସିଏଚ୍ ହସ୍ପିଟାଲର ବିଲ୍ଡିଂ କାମ ବି ନାଇଁ ସରବାର। ଟିକେ ଟିକେ କେ ବଲାଙ୍ଗୀର ବୁର୍ଲା ଦୌଡ଼ୁଛନ୍ ଲୋକ। ଜଲ୍ଦି ଡାକ୍ତର ଦେବାର ସାଙ୍ଗେ ଏମସିଏଚ୍ ବିଲ୍ଡିଂ କାମ ସାରବାର ଲାଗି ଦାବି କରୁଛନ୍ ଲୋକ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ହସ୍ପିଟାଲ। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏନ୍ତା ତିନିଟା ଜିଲ୍ଲାର ସୀମାନେ ରହୁଥିବା ଲୋକଙ୍କର ସାହା ଭରସା ଇ ହସ୍ପିଟାଲ। ହେଲେ ହେତ୍କି ଲୋକଙ୍କର ଲାଗି ଜୀବନରେଖା ପାଲଟିଥିବାର ଇ ହସ୍ପିଟାଲନେ ସମସ୍ୟା କିନ୍ତୁ ବହୁତ। ଦରକାର ଅନୁସାରେ ଇନ ଡାକ୍ତର ନାଇନ। ରୋଗୀ ଇନକେ ଆସିଲେ ତାଙ୍କୁ ବଲାଙ୍ଗୀର କି ବୁର୍ଲା ପଠେଇ ଦିଆଯାଉଛେ ବୋଲିକରି ରୋଗୀ କହୁଛନ୍। ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ଅଞ୍ଚଳର ଶହ ଶହ ରୋଗୀ ଆସୁଛନ୍ ଇ ହସ୍ପିଟାଲକେ। ହେଲେ ରୋଗୀ ଆସିଲେ ବି ଡାକ୍ତର ନାଇଁ ଥିବାର ଲାଗି ରୋଗୀଙ୍କୁ ଦେଖବା କିଏ?
କିଛି ବି ଏନ୍ତା ଡକ୍ଟର ସ୍ପେଶାଲିଷ୍ଟ ନିନ, ଯେନ୍ଟାକି ଆମେ ଯଦି କିଛି ପଡ଼ୋଶୀକେ ଆଣିଲୁ କି ଫ୍ୟାମିଲିକେ ଆଣିଲୁ କାଣା, ସବୁବେଳେ ମାନେ ହଇରାଣ ହେବାକେ ପଡ଼ୁଛେ। ତ ସେଥିର୍ଲାଗି ଆମକୁ ଇନ ନିହାତି ଭାବରେ ମାନେ ସ୍ପେଶାଲିଷ୍ଟ ଗୋଟେ ଜରୁରୀ ଏ। ଗୋଟେ କାଣା ମାନେ ଡକ୍ଟର ହିଁ ନାଇଁ ନ ଏଇନା।
ଦୀର୍ଘ ବର୍ଷ ବର୍ଷ ଧରି ଖାଲି ରହିଛି, ଯାହାଦ୍ୱାରା ଲୋକମାନେ ଏହି ଅଞ୍ଚଳର ବଲାଙ୍ଗୀର ଜିଲ୍ଲା, ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାର ରୋଗୀମାନେ ଏହି ଡାକ୍ତରଖାନା ଉପରେ ଡିପେଣ୍ଡ ରହିଛନ୍ତି। କିନ୍ତୁ ଡାକ୍ତର ଅଭାବ, ବେଡ୍ ଅଭାବ ଯୋଗୁଁ ବାରମ୍ବାର ଜନ ଆନ୍ଦୋଳନ ବି ହେଉଛି, କିନ୍ତୁ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି।
ସବୁ ଜାଗାରେ ତ ଆମର ବର୍ତ୍ତମାନ ରୋଗୀ ଡାକ୍ତରଙ୍କ ସଂଖ୍ୟା କମ୍ ଅଛି, ସେ ଅନୁସାରେ ଏଇଠି ବି ଟିକେ କମ୍ ଅଛନ୍ତି। ଆମର କିଛିଟା ସ୍ପେଶାଲିଷ୍ଟ ପୋଷ୍ଟିଂ ହେଇପାରିନାହାନ୍ତି, କିନ୍ତୁ ରୋଗୀ ସେବା ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। ଆମର ଆସିଷ୍ଟାଣ୍ଟ ସର୍ଜନ ମାନେ ବି ଅଛନ୍ତି।
ସିଆଡ଼େ ଲୋକଙ୍କର ଅସୁବିଧାକେ ଦେଖି ରାଜ୍ୟ ସରକାର 2014 ନେ 5 କୋଟି 36 ଲାଖ ଟଙ୍କା ଖର୍ଚ୍ଚାନେ କଣ୍ଟାବାଞ୍ଜିନେ ଗୋଟେ 30ଟା ବେଡ୍ ଥିବାର Mother and Child Care Hospital ଖୁଲେଇଥିଲେ। ହେଲେ ଇତାର ବିଲ୍ଡିଂ ବନା କାମ ଇହାଦେ ବି ନାଇଁ ସରବାର ଥାଇଲ। 4 ବର୍ଷ ହେଲାନ କାମ ନାଇଁ ସରବାର। ଟିକେ କାଣା ହେଲେ ବଲାଙ୍ଗୀର ଦୌଡ଼ିବାରକେ ପଡୁଛେ ଲୋକଙ୍କୁ। ସିଆଡ଼େ ଇ ବାବଦେ ବଲାଙ୍ଗୀର ସିଡିଏମ୍ଓଙ୍କୁ ପଚରାବାରନୁ ସେ ବି ଅଭିଯୋଗକେ ମାନବାର ସାଙ୍ଗେ ଜଲ୍ଦି କାମ ସାରବାରକେ ନିର୍ଦ୍ଦେଶ ଦିଆଯାଇଛେ ବୋଲିକରି କହିଛନ୍।
ବଙ୍ଗୋମୁଣ୍ଡା, ତୁରେକେଲା, ବେଲପଡ଼ା, ମୁରିବାହାଲ ଆଦି ବ୍ଲକମାନଙ୍କରେ ଶିଶୁ ଓ ମାତୃ ମୃତ୍ୟୁ ହାର ଅଧିକା ଆମ ରାଜ୍ୟରେ। ତେଣୁ ଏଠି ଏ ତିନିଟା ଚାରିଟା ବ୍ଲକକୁ ଯେଉଁ ଅଞ୍ଚଳ ସେବା ଯୋଗାଇ ଦିଏ କଣ୍ଟାବାଞ୍ଜିର CSC, ସେଠି ଯେଉଁ ତିଆରି ହେଉଛି ଶିଶୁ ଓ ମାତୃଗୃହ, ଏଟା ବିଳମ୍ବ କାହିଁକି ହେଉଛି ବୁଝା ପଡ଼ୁନାହିଁ।
ବର୍ତ୍ତମାନ ତାର ସେ ଫାଷ୍ଟ ଫେଜ୍ରେ ଯେଉଁ ଫାଉଣ୍ଡେସନ୍ ବେଳକୁ ଡିଜାଇନ୍ ଫିଜାଇନ୍ ପାଇଁ ଟିକେ ଲେଟ୍ ହେଲା, ବର୍ତ୍ତମାନ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଅଗଷ୍ଟ ମାସ, ଆସନ୍ତା ମାସ କମ୍ପ୍ଲିଟ୍ ହେଇକିରି ଆମେ ହ୍ୟାଣ୍ଡ ଓଭର କରିଦେବାର ଯୋଜନା ଅଛି।
ନାଇଁ, ସେ ବିଷୟରେ ଆମେ ବିଭାଗୀୟ ସ୍ତରରେ ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ ତାଙ୍କ ସହ କଥା ହେଇଛୁ ଏବଂ ବହୁତ ଡେରି ହେଇଗଲାଣି ସେଇଟା। ଆଉ ଏଇ ଜୁଲାଇ ମାସ ଯେମିତି ହେଇପାରିବ ସେ ବ୍ୟବସ୍ଥା କରିବା ଆମେ କହିଛୁ।
କଣ୍ଟାବାଞ୍ଜିନୁ ସୁରଦାସ ବାଗଙ୍କ ରିପୋର୍ଟ, ଓଟିଭି।
ଛୁଆଙ୍କୁ ପଢ଼ାବାର ସାଙ୍ଗେ ଭଲ୍ ଖାଇବାର ଦେବାର ଲାଗି ଅଛି ଅଙ୍ଗନବାଡ଼ି ସେଣ୍ଟର। ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଟିଗୁଡ଼ା ପଞ୍ଚାୟତର ଜାମ୍ପଡ଼ା ଗାଁର ଅଙ୍ଗନବାଡ଼ି ସେଣ୍ଟର ଗାଁ ଠାନୁ 4 କିଲୋମିଟର ଦୂରିଆନେ ଅଛେ, ଯେନ୍ଥିର୍ ଲାଗି ଲୁକେ ନଦୀ ନାଲ ଜଙ୍ଗଲ ରାସ୍ତାନେ ଯିବାର୍କେ ପଡ଼୍ସି। ବଡ଼ା ଗୁଲଗୁଲାନେ ଯାଉଛନ୍ ପିଲା। ନୂଆପଡ଼ା ଜିଲ୍ଲା ଜାମ୍ପଡ଼ା ଗାଁରେ ଇଏ ହେଉଛନ୍ ସଙ୍ଗୀତା ତାଣ୍ଡି। ନିଜର ପୁଅ ରୋହନକେ ରେଡି କରୁଛନ୍ ଅଙ୍ଗନବାଡ଼ି ସେଣ୍ଟରକେ ପଠାବାର ଲାଗି। ହେଲେ ରୋହନଙ୍କର ବାପା ଛାଡ଼ିଗଲେ ଯେ ରୋହନ ଅଙ୍ଗନବାଡ଼ି ସେଣ୍ଟରକେ ଯାଇପାରବେ, କାରଣ ଅଙ୍ଗନବାଡ଼ି ସେଣ୍ଟର ଘର ପାଖେ ନାଇନ, ଅଛେ 4 କିଲୋମିଟର ଦୂରିଆ ମକରଦମ ପଡ଼ାନେ। ଫେର୍ ଯିବାର୍ ଲାଗି ଠିକ୍ ରାସ୍ତା ବି ନାଇନ। ନଦୀ ନାଲ ଜଙ୍ଗଲ ରାସ୍ତା ପାର ହେଇକରି ଯିବାର୍କେ ପଡ଼୍ସି। ହେଥିର୍ ଲାଗି କେତେ ଛୁଆଙ୍କୁ ତାଙ୍କର ଘରର ଲୋକ ଛାଡ଼ି ଯାଉଥିବାର ବେଲକେ ବହୁତଟେ ପିଲାଙ୍କୁ ଦୂର ହଉଥିବାର ଲାଗି ନାଇଁ ଛଡ଼ା ଯିବାର। କାମ ଧନ୍ଦା କରି ଚଲୁଥିବାର ବେଲକେ ଲୋକ ସବୁଦିନ ଛୁଆକେ ନିଆ ଅନା କରବାଟା ବାପା ମା ମାନଙ୍କୁ ନାଇଁ ପୋଷାବାର।
ଏ ସେଣ୍ଟର ତ ଦୁରିଆ ହଉଛେ, ଯେନିକେ 4 କିଲୋମିଟର। ଛୁଆମାନକେ ଆଜିକାଲି ଆମେ ନି ପାରମୁ କେ ଭୂତି ବାନି ଦିନେ। ସେ କାରଣ ତିନିକେ ସେଣ୍ଟର ଆମର ଜାମପଡ଼ାତେ ହୋ ଗୟା। ଆଜ୍ଞା, ସାଇକେଲରେ ଆଜ୍ଞା, ଛୋଟଲା ଛୁଆ ତ ଜି ପାରବା।
ପିଲା ଛୁଆମାନର ବହୁତ ଅସୁବିଧା, ଆଉ ପିଲା ଛୁଆକେ ତ ନେଇକରି ଜଗି ନେଇ ହୁଏ। ଏଥିର୍ କାଜେ ଗୋଟେ ଦିନର କାମ ଧନ୍ଦା ଯିବା ବୁଆ ମାର୍। ତ ସେଥିର୍ କାଜେ ଆମେ କଲେକ୍ଟର, ବିଡିଓ, ସିଡିପିଓ ସମସ୍ତଙ୍କୁ ଜଣେଇଛୁଁ, କିନ୍ତୁ ଆମର ପଡ଼ାରେ ମିନି ସେଣ୍ଟର ଗୋଟେ ହଉ ବୋଲିକରି ଆମେ ଦାବି କରୁଛୁଁ।
ଜାମପଡ଼ାନେ ସ୍କୁଲ ଅଛେ, ହେଲେ ଛୋଟ ଛୁଆଙ୍କର ଲାଗି ଅଙ୍ଗନବାଡ଼ି ସେଣ୍ଟରକେ ଯିବାର୍କେ ପଡ଼୍ସି 4 କିଲୋମିଟର। ଆର୍ ଅଜବ କଥା ହେଲା, ଗଲା ବାଟେ ବି ଆର୍ ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ପଡ଼୍ସି। ହେଲେ ପିଲାଙ୍କୁ ସେ ଦୁଇଟା ଅଙ୍ଗନବାଡ଼ି ସେଣ୍ଟରକେ ଡେଗି କରି ମକରଦମପଡ଼ା ସେଣ୍ଟରକେ ଯିବାର୍କେ ପଡ଼୍ସି। ଦୂର ହଉଥିବାର ଲାଗି କେଭେ କେନ୍ତା ପିଲା ଆଏସନ୍ ବୋଲିକରି ଅଙ୍ଗନବାଡ଼ି କର୍ମୀ କହୁଥିଲା ବେଲକେ ଜାମପଡ଼ାନେ ଗୋଟେ ମିନି ଅଙ୍ଗନବାଡ଼ି ସେଣ୍ଟରର ବ୍ୟବସ୍ଥା କରାଯିବା ବୋଲିକରି ନୂଆପଡ଼ାର ଡିଏସ୍ଡବ୍ଲ୍ୟୁଓ କହିଛନ୍।
ସେଣ୍ଟର ତ ଦୁରିଆ ହଉଛେ, ପିଲା ଛୁଆ ବି ଆସି ନି ପାରବାର୍। 30 ଜଣ ପିଲା ଛୁଆ, ଏଇ ଆମର ପିଲା ଛୁଆ ଏଇ ପଡ଼ାଟା ଯେସତ୍ ନା।
ଜାମପଡ଼ା ଯେଉଁ ଭିଲେଜଟା ଅଛି, ସେଠି ଯଦିଓ ପପୁଲେସନ୍ ଟିକେ ଅଧିକା ଅଛନ୍ତି, କିନ୍ତୁ ତାର ପ୍ରପୋଜାଲ୍ ଦିଆହେଇଛି ଏବେ ମିନି ଅଙ୍ଗନବାଡ଼ି କରିବା ପାଇଁ। ମିନି ଅଙ୍ଗନବାଡ଼ି କେନ୍ଦ୍ର ହେଇସାରିଲା ପରେ ତାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ଶେଷ ଆଗା ଦେଖମା ଆଜିର ବଡ଼ ଖବର। ସମ୍ବଲପୁରରେ ଧୁରକୁଟ ବର୍ଷା, ଜୋର ବର୍ଷା ଲାଗି ସହରବାସୀଙ୍କର ଅବସ୍ଥା ବେହାଲ। ତଳି ଅଞ୍ଚଳମାନଙ୍କୁ ଲୋକଙ୍କର ଗୁଲଗୁଲା କହିଲେ ନାଇଁ ସରେ। ଅତପନ୍ତରିଆ ଅଣ୍ଡରବ୍ରିଜ କାମକେ ନେଇ ବଢୁଛେ ଅସନ୍ତୋଷ। ସମ୍ବଲପୁର ସାକ୍ଷୀପଡ଼ା ଜଗନ୍ନାଥ କଲୋନୀକେ ଜୁଡ଼ବା ବ୍ରିଜ ଜମି ବିବାଦ ଲାଗି କାମ ନାଇଁ ହେଇପାରୁଥିବାର କହିଲେ ଜିଲ୍ଲାପାଳ। ଅବ୍ୟବସ୍ଥା ଭିତରେ ପାଠପଢ଼ା, କେନେ କ୍ଲାସରୁମ୍ ନାଇନ ତ କେନେ ପିଲାଙ୍କୁ ପଢ଼ାବାର ଲାଗି ମାଷ୍ଟର ନାଇନ। ବୌଦ୍ଧ ଆର୍ ପାଟନାଗଡ଼ନୁ ଦେଖଲା ରିପୋର୍ଟ। ସମସ୍ୟା ଭିତରେ କଣ୍ଟାବାଞ୍ଜି ହସ୍ପିଟାଲ, ଦରକାର ଅନୁସାରେ ନାଇନ ଡାକ୍ତର। ଏମସିଏଚ୍ ବିଲ୍ଡିଂ ବି କାମ 4 ବର୍ଷ ହେଲା ନାଇଁ ସରବାର। ଆର୍ ଅଙ୍ଗନବାଡ଼ି ସେଣ୍ଟରକେ ଯିବାର୍କେ ଲାଗୁଛେ 4 କିଲୋମିଟର ଦୂରିଆ। ନୂଆପଡ଼ା ଜିଲ୍ଲା ଜାମ୍ପଡ଼ା ଗାଁ ଲୋକଙ୍କୁ ଅସୁବିଧା, ଦୂର ହେଉଥିବାର ଲାଗି ପିଲାଙ୍କୁ ନାଇଁ ଛାଡ଼ବାର ବାପା ମା। ଫିଦିନ କେନା ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।